କଟକ ମହାନଗର ସମବାୟ ସମିତିର 24ତମ ବାର୍ଷିକ ସାଧାରଣ ସଭା। ତେବେ ସମିତିର ଉପସଭାପତି ସବିତା ଓଝାଙ୍କ ଅଧ୍ୟକ୍ଷତାରେ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶା ରାଜ୍ୟ ସମବାୟ ବିଭାଗର ଯୁଗ୍ମ ନିବନ୍ଧକ ଲକ୍ଷ୍ମୀଧର ସୁବୁଦ୍ଧି ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ସମ୍ପାଦିକା ମମତା ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଆଗାମୀ ବର୍ଷ ପାଇଁ ମହାନଗର ସମବାୟ ସମିତିର କାର୍ଯ୍ୟପନ୍ଥା ବୈଠକରେ ସ୍ଥିର କରାଯାଇଥିବା ବେଳେ ନିଜସ୍ୱ ଜମି ନେବାକୁ ନିଷ୍ପତ୍ତି ହୋଇଛି। ତେବେ ସଭାପତି ସମ୍ପାଦିକାଙ୍କ ସୁପରିଚାଳନା ପାଇଁ 2001 ମସିହାରେ ମାତ୍ର 24,000 ଟଙ୍କାର ପୁଞ୍ଜିରେ ଆରମ୍ଭ ହୋଇଥିବା ମହାନଗର ସମବାୟ ସମିତି ଏବେ 50 କୋଟିରେ ପହଞ୍ଚି ପାରିଛି।
ପ୍ରତିବର୍ଷ ଆମେ ଆମର 2001ରୁ ଏ ସଂସ୍ଥା ଆରମ୍ଭ ହୋଇଥିଲା। 25 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆମେ ପ୍ରଫିଟ୍ କରୁଛୁ ଏବଂ 12% ଡିଭିଡେଣ୍ଡ ମେମ୍ବରମାନଙ୍କୁ ସେୟାର ମଧ୍ୟ ଦେଉଛୁ। ଆଉ ଏ ବର୍ଷ ଆମର ବହୁତ କାର୍ଯ୍ୟପନ୍ଥା ମଧ୍ୟ ରଖିଛୁ, ଯେଉଁଟା ଆଜି ମିଟିଂରେ ମଧ୍ୟ ଘୋଷଣା କରାଯିବ। ଆମର ନିଜର ଗୋଟେ ଜାଗା ଗୋଟେ ନେଇକି ନିଜର ଗୋଟେ କରିବୁ, ଅଫିସର ଘର ଗୋଟେ ତିଆରି କରିବା ପାଇଁକି ପ୍ରପୋଜାଲ ରଖାଯାଇଛି। ପ୍ଲସ୍ ଆମର ଯେଉଁ କ୍ଷେତ୍ର କର୍ମଚାରୀମାନଙ୍କ ପାଇଁକି ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରିଛୁ। ଏ ସମବାୟ ସମିତିର ଲକ୍ଷ୍ୟ ହେଲା, ଯେତେବେଳେ ଗୋଟିଏ ସାଧାରଣ ମଣିଷଟିଏ ନ୍ୟାସନାଲାଇଜଡ ବ୍ୟାଙ୍କକୁ ଯାଇପାରୁନି, ତାର ଟଙ୍କା ଡିପୋଜିଟ୍ କରିପାରୁନି, ବିଭିନ୍ନ ପାରାଫର୍ନିଆ ମେଣ୍ଟେନ୍ କରିବାକୁ ପଡ଼ୁଛି, ସେମାନେ ହତାଶ ହେଉଛନ୍ତି। ଏ କ୍ଷୁଦ୍ର ବ୍ୟବସାୟୀମାନଙ୍କ ସୁବିଧା ସୁଯୋଗ ଦେବା ପାଇଁ ଏ ସମବାୟ ସମିତିର ମୂଳ ଲକ୍ଷ୍ୟ।